7 ମାସ ହେଲା ନିର୍ମାଣ ସରିଲାଣି, ହସ୍ତାନ୍ତର ହେଉନି ସିଡିଏ ମାର୍କେଟ କମ୍ପ୍ଲେକ୍ସ। ଖତ ଖାଉଛି 10 କୋଟିର ଦୋକାନ ଘର। ବକ୍ସି ବଜାର ଛକରେ ଟ୍ରାଫିକ୍ ଏବଂ ପାର୍କିଂ ସମସ୍ୟା ଦୂର କରିବା ସହ ବ୍ୟବସାୟୀଙ୍କୁ ସୁଲଭ ମୂଲ୍ୟରେ ଦୋକାନ ଘର ଯୋଗାଇବା ଉଦ୍ଦେଶ୍ୟରେ ତିଆରି ହୋଇଛି ମାର୍କେଟ କମ୍ପ୍ଲେକ୍ସ। ବକ୍ସି ବଜାର ପେଟ୍ରୋଲ ପମ୍ପ ନିକଟରେ 10 କୋଟି ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ସିଡିଏ ତିଆରି କରିଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ ସମସ୍ତ ସୁବିଧା କରାଯାଇଛି, କିନ୍ତୁ ଇତିମଧ୍ୟରେ 7 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଦୋକାନ ଆବଣ୍ଟନ ହୋଇପାରୁନି। ଏପରି ସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସ କେବେ ଖୋଲିବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୋକାନ ଗୁଡ଼ା ହେଲା, ଓପନିଂ ହେଉନି, କିଛି ନାହିଁ। ମାନେ ଜବରଦଖଲରେ ଲୋକମାନେ ଗାଡ଼ି ବାଡ଼ି ରଖୁଛନ୍ତି। କ୍ରାଉଡ଼ ଆସିଲେ ତ ବେପାର ହେବ ନା। କ୍ରାଉଡ଼ ଟୋଟାଲ ଦୋକାନ କରିକି ବନ୍ଦ ପଡ଼ାଯାଇଛି, ମାନେ ଉଦ୍ଘାଟନ ହେଇନି। ମେନ୍ ଗେଟ୍ ଚେଞ୍ଜ ହେବ, ସିକ୍ୟୁରିଟି ଗାର୍ଡ଼ ଆସିବେ, ସେଠି ପେଡ୍ ପାର୍କିଂ ହେବ, ସବୁ ପ୍ଲାନିଂ ଦେଖେଇଲା ପରେ ବି କିଛି ମାନେ ସେ ଦୋକାନ ଘର ହେଇକି ବନ୍ଦ ପଳାଇଛି ସବୁ।
ସିଏମସିର ଅବସ୍ଥା ବର୍ତ୍ତମାନ ମୁଁ କ'ଣ କହିବି? ଇଏ ତ ଇଏ ଆପଣ ଫୁଡ୍ କୋର୍ଟ ଦେଖନ୍ତୁ ଷ୍ଟାଡିୟମ ପାଖରେ, ସିଏ ମଧ୍ୟ ଖତ ଖାଇକିରି ପଡ଼ିଛି। ମୁଁ ବୁଝିପାରୁନି ଯେ ଅବସ୍ଥା କାହିଁକି। ଆପଣ ରିଙ୍ଗ ରୋଡ଼ରେ ଦେଖନ୍ତୁ, ସେଠି ମଧ୍ୟ ଆମର ତିଆରି ହେଇଥିଲା ଭେଣ୍ଡିଂ ଜୋନ୍, ସିଏ ମଧ୍ୟ ଖତ ଖାଉଛି। ବୋଧେ ମୁଁ ଭାବୁଛି ଏମାନେ ଅନ୍ତରରୁ ଚାହୁଁନାହାନ୍ତି, ଏମାନେ କେବଳ ପେନ୍ ଆଣ୍ଡ ପେପରରେ ଚାହୁଁଛନ୍ତି ପ୍ରକଳ୍ପ ହଉ, ଆମ ନାଁ ଉଠୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Market complex ନିର୍ମାଣ ପାଇଁ 2023 ମସିହାରେ ସିଡିଏ ନିଷ୍ପତ୍ତି ନେଇଥିଲା। ଏନ୍ଟିସିସି ନାମକ ସଂସ୍ଥା ପକ୍ଷରୁ ପୁରୁଣା ଘର ମରାମତି କରାଯାଇଥିଲା। ଏଥିସହ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଋତୁକାଳୀନ ବ୍ୟବସାୟ ପାଇଁ 36ଟି ଦୋକାନ ଘର ନିର୍ମାଣ କରାଯାଇଛି। ରାସ୍ତା, ଫୁଡ୍ କୋର୍ଟ, ଶୌଚାଳୟ, ପାର୍କିଂ, ଆଲୋକୀକରଣ ଏବଂ ପିଇବା ପାଣି ଭଳି ସୁବିଧା କରାଯାଇଛି। ଏବେ ଏଠାରେ ଜବରଦଖଲକାରୀମାନେ ଗାଡ଼ି ମରାମତି କରିବା ସହ ପାର୍କିଂ କରୁଛନ୍ତି। ଏହା ସହ ମାର୍କେଟ କମ୍ପ୍ଲେକ୍ସ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି।
ଯେଉଁ ଉଦ୍ଦେଶ୍ୟ ନେଇ ସେଠି ମାର୍କେଟଟା ଗୋଟେ ଏତେ ବଡ଼ ଜାଗା, ଗୋଟେ ମାର୍କେଟ କମ୍ପ୍ଲେକ୍ସ, ତାର ଗୋଟେ ବଡ଼ ପରିବର୍ତ୍ତନ ଏବଂ କୁକୁଡ଼ା ଦୋକାନ ଯେଉଁ ସବୁ ଆଗରେ ଥିଲା ତାକୁ ଆମେ ଚେଞ୍ଜ କରିକି ଟିକେ ପଛକୁ ନେବା ପାଇଁ ତାର ଗୋଟେ ଡିଜାଇନ୍ ହେଇକି ସେ ଜାଗାଟା ଗୋଟେ ନୂଆ ରୂପରେଖରେ ପ୍ରତିଫଳିତ ହେଇଥାନ୍ତା। ସେଇଟା କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନି। ଆମେ ସେଥିପାଇଁ ନିବେଦନ କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତାକୁ ତୁରନ୍ତ ଖୋଲାଯାଉ ଏବଂ ଆଉ ଯାହା ଯାହା କାମ ଅଛି ତାକୁ ସିଡିଏ କମ୍ପ୍ଲିଟ୍ କରୁ।
କେବେ ଦୋକାନୀକୁ ହସ୍ତାନ୍ତର କରାଯିବ ମାର୍କେଟ କମ୍ପ୍ଲେକ୍ସର ଦୋକାନ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।